ସଞ୍ଜୁଲତା ମଲ୍ଲିକ ଆଉ ମୋ ଆମ ଗ୍ରାମ ଚଷାଖଣ୍ଡ ବା ଆଶା କର୍ମୀ ଅଛି। ମୋ ଘରରେ ପୁତୁରା ମାରିକି ପୁରା ମୁଣ୍ଡ ଫୁଣ୍ଡ ଫଟେଇକି, ସେ ରଞ୍ଜନ ମଲ୍ଲିକ ଯିଏ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଆଗକୁ ଯାଉଛନ୍ତି, ସେମିତି ଯେଉଁଠି ଭୋଟ ନ ହେଲା ବେଳକୁ ତାଙ୍କର ସେ ଏରିଆରେ ଲୋକ ଲଗେଇକି ସବୁ ଆମ ଲୋକଙ୍କୁ ମାରିକି ଏମିତି ସବୁ ପକେଇଛନ୍ତି।
ପରମାନନ୍ଦ ମଲ୍ଲିକ ଝଗଡ଼ା ପାଟି ମୁଣ୍ଡ ଲାଗୁଥିଲେ, ମୁଁ ଯାଉଛି ଭଙ୍ଗା ଭାଙ୍ଗି କରୁଛି, ମୋତେ ପିଟିଲେ ଆଉ।
କିଏ ଝଗଡ଼ା ଲାଗୁଥିଲେ?
ଆମ ସେ ଭାଇ, ସେ ଆଉ ଜଣେ ଗାଁ ଲୋକ ପଞ୍ଚୁ ମଲ୍ଲିକ ଲାଗୁଥିଲେ। ମୁଁ ତାପରେ ଭଙ୍ଗା ଭାଙ୍ଗି କଲା ଭିତରେ ମୋତେ ପିଟିଛନ୍ତି ଆଉ।
ମୁଁ ସନ୍ତୋଷ କୁମାର ମଲ୍ଲିକ, ଚଷାଖଣ୍ଡ ଗ୍ରାମର 5 ନମ୍ବର ୱାର୍ଡ଼ର।
କ'ଣ ହେଇଛି ଆପଣଙ୍କ? ଏମିତି ଆଘାତପ୍ରାପ୍ତ କେମିତି ହେଲେ?
ଯେ କ୍ୟାଣ୍ଡିଡେଟ୍ ଗୋଟେ ସରପଞ୍ଚ ହେଇଛନ୍ତି ବାବୁ, ତାର ଭାଉଜ ସରପଞ୍ଚ ହେଇଛନ୍ତି। ସେଇ ରାଗରୁ ସେ ମୋତେ ବାବୁ ଏବଂ ଆଉ ତାର ସହଯୋଗୀମାନେ ଯେ ପପୁ ଆଉ ତାର ଭାଇ ବାବନ ଆଉ ତାର ପପୁର ବାପା ହେଲା ଗୁଣ୍ଠି, ଏମାନେ ସବୁ ବାଡ଼େଇକି ମୋ ବୋଉକୁ ହାଣି ପକେଇଛନ୍ତି, ମୋତେ ବାଡ଼େଇକି ଏମିତି ପକେଇ ଦେଇଛନ୍ତି। ପ୍ଲାନ୍ ଥିଲା, ଆମେ ଜାଣିନଥିଲୁ। ଆମର ମଣ୍ଡି ଧାନ ଦେବାର ଥିଲା, ସେଠୁ ଆସିକି ଆମ ଘର ପାଖରେ ଜଷ୍ଟ ପହଞ୍ଚି ସେମାନେ କଟା କୁଢ଼ାରି ଏମିତି ଭୁଜାଲି ଏମିତି ଧରିକି ଆସିଥିଲେ। ପପୁ ଭୁଜାଲି ଧରିଥିଲା ଆଉ ବାବୁ ଗୋଟେ ଫାର୍ସା ଧରିଥିଲା, ଏମିତି ଆସିକି ଆମ ହାଣି ପକେଇଲେ।
ମୁଁ ଆଜ୍ଞା ମହେନ୍ଦ୍ର ଧଳ, ପୂର୍ବତନ ସରପଞ୍ଚ, ଚଷାଖଣ୍ଡ ପଞ୍ଚାୟତ। ଆମର ପ୍ରାର୍ଥୀକି ଇଲେକ୍ସନ ନ କରିଦେବା ପାଇଁ ଏଇଭଳି ଭାବରେ ତାକୁ ଅତ୍ୟାଚାର କରିଛନ୍ତି। ତାକୁ ବାଡ଼େଇକି ତା ମୁଣ୍ଡ ଫୋଡ଼ିଛନ୍ତି, ତାକୁ ହାଣି ଦେଇଛନ୍ତି, ଏସବୁ କରିଛନ୍ତି ଆଉ।
ଆପଣଙ୍କ ପୂର୍ବରୁ ବି ତ ଆପଣଙ୍କର ବିରୋଧୀ ଯାହାକୁ କହୁଛନ୍ତି, ସେ ବି ଆସି ମେଡିକାଲରେ ପହଞ୍ଚନ୍ତି। ପ୍ରକୃତରେ ଘଟଣାଟି ସମ୍ପର୍କରେ କହିବେ କି?
ପ୍ରକୃତ ଘଟଣା ଆଜ୍ଞା ସତ୍ୟ କଥା କହୁଛି, ଜଗନ୍ନାଥ ରାଣ ପାଖେ କହୁଛି, ସେମାନେ ଇଲେକ୍ସନ କରେଇଦେବେ ନା ପାଇଁ ଏଇ ମତଲବରେ କରିଛନ୍ତି। ଆମ ଯେଉଁ ସମର୍ଥିତ ଲୋକ, ସେ ଯେତେବେଳେ ତାକୁ ଆର ସ୍ୱାଧୀନ ପ୍ରାର୍ଥୀର ଲୋକ ମାରଧର କରିକି ଏଇ ଯେଉଁ ଲେଡ଼ିଜକୁ ହାଣିଛି, ପନିକିରେ ହଣା ହେଇଛି, ଆଉ ତାପରେ ଆର ଲୋକଟି ହଣା ହେଇଛି। ତେଣୁ ଆପଣଙ୍କର ତା ମାଡ଼ଗୋଳ ଭିତରେ କାହାର କ'ଣ କ୍ଷତି ଅଧିକ ହେଇପାରେ, କମ୍ ହେଇପାରେ, କିନ୍ତୁ ଦେଖନ୍ତୁ ଆମର ସ୍ତ୍ରୀ ଲୋକକୁ କେମିତି ଭାବରେ ସେମାନେ ହାଣିଛନ୍ତି।